ନମସ୍କାର, ସମସ୍ତେ ଭଲରେ ଥିବେ ଆଶା କରୁଛି, ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆମ ଛେଳି ସବୁ କୁଆଡ଼େ ଯାଇଛନ୍ତି ଦେଖିବା। ଆଉ ତ ଏସବୁ ଦୁଇଟା ଗଲେଣି। ହଁ, ମୁଁ ଏବେ ଆମ ଛେଳି ସବୁ ଦେଖୁଛି ସବୁ। ଏପଟେ ପୁରା ଦୁଇଟା ଶୋଇଯାଇଛନ୍ତି, ଏଇଟା ସବୁ ଚରୁଛନ୍ତି, ଅଧା ଶୋଇଯାଇଛନ୍ତି। ଆମର ଜଣେ ଭାଇ ଯାଉଛନ୍ତି ସାଇକେଲରେ। ଆମର ଏଇଠି ଗୋଟେ ବୁଢ଼ୀ ଛେଳିଟେ ଚରୁଛି ନା। ଚାଲନ୍ତୁ, ମୋର ଜଣେ ଦିଦି ହେବେ, ସେ ତାଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ରସି ହାଣ୍ଡିଆ ବିକ୍ରି କରୁଛନ୍ତି। ଚାଲନ୍ତୁ ପଚାରିବା ସେ କେତେ ସାରିଲେ କି ନାହିଁ। ଛେଳି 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 ଦେଖୁ ଦେଖୁ ମୁଁ ପଳେଇ ଆସିଲି। ଏପଟେ ଆମର ଜଣେ ବୋହୂ ହେବେ, ସେ ସନ୍ଧ୍ୟା ଟାଇମ୍ରେ ତାଙ୍କର କୋଲ୍ଡ ଡ୍ରିଙ୍କ, ଆମ ଜାତିରେ କହନ୍ତି ଏଇଟା ରସି କେଟା କ'ଣ। ଦେଖିବା କେତେ କେତେ ବଳେଇଛନ୍ତି। ଆମର ବୋହୂ ହେବେ। ଅଳ୍ପ ଅଛି, ଅଳ୍ପ ଅଛି। ଆଉ ତ ଇ ବାବାରେ, ଏପଟେ ଆମ ନାତିଆ ବି ବାବୁ ପଳେଇ ଆସିଲାଣି। ଦେଖନ୍ତୁ ପୁରା ଏ ଗାଡ଼ିରେ ବାବୁ କେମିତି କ୍ରସ୍ କଲୁ? ବୋଉ ଆମର ଛିଡ଼ା ହେଇଛନ୍ତି ଏବେ। ପୁରା ରୋଡ଼କୁ ଲାଗିଛି ପୁରା ଆମ ଘର। ଗାଡ଼ି ବି କ୍ରସ୍ କରୁଛି। ବାବୁ କ୍ରସ୍ କରିକି କେମିତି ରାସ୍ତା ଆସିଲୁ ବାପା? ହଁ, ଏତେ ଗାଡ଼ି ବାବରେ, ଏତେ ପଣସ ଯାଉଛି ଗାଡ଼ିରେ। ରଜ ପାଇଁ ବୋଧେ, ରଜ ଲାଗିଥିଲା ସେ ନା ମା ପାପୁ କରିଦେବ ଟିକେ ବାପା। ପାପୁ ମାର ଚୁଇଲେ ପାରମକାନା ମାରତେ ଚୁଇଲେ ପାରମକାନା। ଦୋସ୍ତ, ଏଭଳିଆ ସନ୍ଧ୍ୟା ଟାଇମ୍ରେ ବହୁତ ଖରା ହେଉଛି। ଏବେ ପୁରା କୋହଲା ପାଗ, ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ଗୋଦାମରେ ବି ସେ ଜଣେ ବୋଉ ହେବେ, ସେପଟେ ବି ସେ କୋଲ୍ଡ ଡ୍ରିଙ୍କସ୍ ସେୟାର କରୁଛନ୍ତି। ଆମ ଇଏରେ କୁହନ୍ତି, ବାବା ଆସେ, ପଳେଇ ଆସେ। ଆମ ଇଏରେ କୁହନ୍ତି ସେଇଟା ଯେଉଁ ଚାଉଳରୁ ତିଆରି ହେଉଛି ରସି ହାଣ୍ଡିଆ, ସେଇଟା ସେ ବିକ୍ରି କରୁଛନ୍ତି। ବାବା ଏଇଠି ପଳେଇ ଆସେ, ପଳେଇ ଆସେ ଗାଡ଼ି। ଆଉ ଦେଖନ୍ତୁ ପୁରା ସବୁଆଡ଼େ ଜଙ୍ଗଲ, ଆମ ଘର ବି ପୁରା ଦେଖାହେଉଛି ପୁରା ସବୁଆଡ଼େ। ଏପଟେ ପୁରା ତେନ୍ତୁଳି ଗଛ, ଏଠି ବହୁତ ବଢ଼ିଆ କୋହଲା ପବନ ଆଉ ବହୁତ ସୁନ୍ଦର ପବନ। ଏବେ ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କରିବା ପାଇଁ। ମୁଁ ଜଣେ ବୋହୂ ହେବେ, ସେ ସେଠି ସେ ବସିଛନ୍ତି, ରସି ବିକ୍ରି କରୁଛନ୍ତି। ଏପଟେ ଆମ୍ବ ଗଛ, ଆମ୍ବ ଗୋଟେ ଗୋଟେ ଫଳ ହେଇଛି, କିନ୍ତୁ ଏଇ ବର୍ଷ ବେଶୀ ଆମ୍ବ ନାହିଁ। ଯେହେତୁ ଆମ୍ବ ବେଶୀ ନାହିଁ, ଗୋଟେ ଗୋଟେ ପାଚିକି ସରିଗଲାଣି। ବାବୁ ଛୁଆ ଇଏ ଆମ ବାବୁ ମୋ ବୋଉ ସହିତ ପୁରା ମଜା ନେଉଛି। ଚାଲନ୍ତୁ ଆମେ ବି ଦେଖିବା ଛେଳି ସବୁ ଆମର କୁଆଡ଼େ ସବୁ ଘରକୁ ପଳେଇଲେଣି ବୋଧେ। ବାପା ଆସ ଯିବା, ଆସ ଆସ ଯିବା, ବାପା ଆସିବ ବୋଧେ। ଆଇ ଯିବୁ ନା ନାହିଁ? ଆଚ୍ଛା ଯିବା, ଆୟ। ଯିବୁ ନାହିଁ? ମୁଁ ପଳେଇବି ତାହେଲେ। ଏଠି ଦୋଳି ଖେଳୁଥା, ଆୟ। ଆଛ ଆଛ ବାପା, ପଳେଇବା ଆସ। ଆମ ବାବୁ ଯିବା ପାଇଁ ରାଜି ହେଉନି, କାହିଁକିନା ରୋଡ଼ ସାଇଡ଼୍ ତାକୁ ଖେଳିବାକୁ ବହୁତ ଖୁସି ଲାଗୁଛି। ଆଉ ପଳେଇବା ଆସେ, ଆ ଯିବା ବାପା। You ଆଉର ଦେ ଏନ୍ତାରେ ମା you you ଆମତେ ଆମତେ ବିନ କା you ସିଧେ ବାବା ଚାଲ ପଳେଇବା। ତୀର ଲାଗାଛି ପକଡ଼ି। ଏପଟେ ଦୁଇଟା ଝିଅ ଯାଉଛନ୍ତି ସେପଟେ ପୁରା ଜଙ୍ଗଲ, 2 କିଲୋମିଟର ରାସ୍ତା, 1.5 କିଲୋମିଟର ରାସ୍ତା କ୍ରସ୍ କରିକି ଯିବେ, କାହିଁକିନା ସେପଟେ ଭାଲୁ ଫାଲୁ ଅଛନ୍ତି। ସେ ଯାଉଛନ୍ତି ପୁରା ବହୁତ ସ୍ପିଡ଼ରେ, ବହୁତ ସ୍ପିଡ଼ରେ ପଳାଉଛନ୍ତି। ଆଉ ଏଇଭଳିଆ ଆମ ଘର ପୁରା ଜଙ୍ଗଲ ଭିତରେ ପୁରା। ବାବା ଆଛ ପଳେଇବା, ଚାଲ ଚାଲ ପଳେଇବା ଚାଲ। କୁଆଡ଼େ ଯାଇଥିଲ ଭାଇ? ଆଚ୍ଛା ଚାଲ, ଆମେ ସାଙ୍ଗରେ ଛେଳିମାନଙ୍କୁ ଏବେ ନେଇକି ଯିବୁ। ଆମ ଛେଳି ସବୁ ଚରୁଛନ୍ତି। ବାପା ଏଗୁଡ଼ା ଛେଳି ନେଇକି ଯିବା। ବାବାରେ, ଏ ଛେଳି ଚରୁ ଭିଡ଼ି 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 ଭିଡ଼ି। ଆମ ଛେଳି ସବୁ ଏବେ ଯିବେ। ହିଡ଼ି ହିଡ଼ି ହିଡ଼ି। ଆମ ଛେଳି ସବୁ ଧାଡ଼ି ବାନ୍ଧିକି ଏବେ ଯିବେ। ଦେ ବାବୁ, ଖେଦି ଆଣ।
ଖେଦିଆଣ, ଖେଦିଆଣ, ହେଇ ହେଇ, ଥାଉ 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 ଥାଉ, ସେପଟେ ଯାଅନି ଯାଅନି, ପଡ଼ିଆ ପଡ଼ିଆ ବଢ଼ିଆ। ହେଇ, ଆସ ଆସ ଆସ, ସେ ପଲେଇଲା। ଏପଟେ ଏପଟେ ବାପା। ଆମ ଛେଳି ସବୁ ଧାଡ଼ି ବାନ୍ଧି ହେଇକି ସବୁ ଘରକୁ ଗଲେଣି ଏବେ। ଏବେ ସନ୍ଧ୍ୟା ଟାଇମ୍ରେ ଆମେ ତାଙ୍କ ଘରକୁ ଖେଦି ନେଉଛୁ। ଦେଖନ୍ତୁ, ସମସ୍ତେ ପୁରା ଧାଡ଼ି ବାନ୍ଧି ସିରିଏଲ୍ ହେଇକି ଗଲେଣି ସବୁ। ଦୋସ୍ତ, ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଆମର ସବୁ ଘରକୁ ଏବେ କ୍ରସ୍ କଲେଣି, ରହୁଛୁ। ଆମର ଜଣେ ଭାଇ ସେ ଗାଈ କାନକୁ ନାମତା ନା ହଁ। ଓହୋ, ଆମ ଛେଳି ସବୁ ଗେଟ୍ ମୁହଁରେ ଏବେ। ଦୋସ୍ତ, ଆଜି ପାଇଁ ରହୁଛି, ନମସ୍କାର।